ଟେକ୍ନୋଲୋଜିର ଏହି ଯୁଗରେ ଦୁନିଆରେ କେଉଁଠି କ'ଣ ଘଟୁଛି, ଏହା ଜାଣିବା ଆମମାନଙ୍କ ପାଇଁ ସାଧାରଣ କଥା ପାଲଟିଗଲାଣି। ଏହି ଘଟଣାଗୁଡ଼ିକୁ କ୍ୟାପଚର୍ କରନ୍ତି କ୍ୟାମେରା ଗୁଡ଼ିକ। ବେଳେବେଳେ କ୍ୟାମେରା ରେକର୍ଡ ହେଇଥିବା ଏହି ଘଟଣାଗୁଡ଼ିକୁ ଦେଖିଲେ ଆମର ନିଜ ଆଖି ଉପରୁ ବିଶ୍ୱାସ ଉଠିଯାଏ। ଏଥିପାଇଁ ଆମେ ପୁଣି ଥରେ ନେଇ ଆସିଛୁ Amazing Moments Caught on Camera Part 3। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏହି ହୃଦୟ ଥରେଇ ଦେଲା ଭଳି ଘଟଣା ରୋମାନିଆର ପ୍ରିଡେଲରେ ଜାନୁଆରୀ 2021ରେ ଘଟିଥିଲା। ଏଠାରେ ବରଫର ଏହି ପାର୍କରେ କିଛି ଲୋକ ୱାୟାର ଚେୟାରରେ ବସି ଉପରେ ଯାଉଥିଲେ, କିନ୍ତୁ ସେମାନେ ଦେଖିଲେ ଯେ ତଳେ ଜଣେ ଲୋକ ବରଫରେ ସ୍କିଇଂ କରୁଛି, କିନ୍ତୁ ତା ପଛରେ କଳା ରଙ୍ଗର ଏକ ବଡ଼ ଭାଲୁ ଗୋଡ଼ଉଛି। ଏହି ଘଟଣା ଦେଖିସାରିଲା ପରେ କୌଣସି ସାଧାରଣ ଲୋକର ରୋମ ଟାଙ୍କୁରି ଉଠିବା ସାଧାରଣ କଥା। ଉପରେ ଯାଉଥିବା ଲୋକମାନେ ସ୍କିଇଂ କରୁଥିବା ଲୋକକୁ ବଡ଼ ପାଟିରେ ଭାଲୁ ବିଷୟରେ ସୂଚନା ଦେଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଲୋକ ଭାଲୁର ଧ୍ୟାନ ହଟାଇବା ପାଇଁ ନିଜ ବ୍ୟାଗକୁ ତଳକୁ ଫିଙ୍ଗିଦେଲା। ଏହି ଟ୍ରିକ୍ କାମ କରିଗଲା ଏବଂ ଭାଲୁ ସ୍କିୟରକୁ ଛାଡ଼ି ବ୍ୟାଗ୍ ଚେକ୍ କରିବାକୁ ପହଞ୍ଚିଗଲା। ସେଦିନ ସେହି ଅଜଣା ଲୋକର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣଙ୍କ ଜୀବନ ବଞ୍ଚିଗଲା। ଚୀନର ସେନଜେନରେ ସେପ୍ଟେମ୍ବର 2020 ମସିହାରେ ସିସିଟିଭିରେ ରେକର୍ଡ ହୋଇଥିବା ଏକ ଘଟଣା ସମସ୍ତଙ୍କ ହୋସ୍ ଉଡ଼େଇଦେଲା। ଏଠାରେ ହୁଆଙ୍ଗ ନାମକ ଜଣେ ଲୋକର ନୁଆମି ନାମକ ଏକ ବୁଦ୍ଧିମାନ କୁକୁର କଲିଂ ବେଲ୍ର ଶବ୍ଦ ଶୁଣି ଯାଇ ଡୋର୍ ଖୋଲେ ଏବଂ ସେଠାରେ ଡେଲିଭରି ବୟକୁ ଦେଖି ତାଠାରୁ ପାର୍ସେଲ ଆଣି ଭିତରକୁ ଆସେ। କିଛି ସମୟ ପରେ କୁକୁର ଦେଖିଲା ଯେ ଡେଲିଭରି ବୟ ସେଠାରେ ଠିଆ ହେଇ ତାକୁ ଦେଖୁଛି। ପ୍ରକୃତରେ ଡେଲିଭରି ବୟଟି କୁକୁରର ବ୍ୟବହାର ଦେଖି ସ୍ତବ୍ଧ ହୋଇଯାଇଥିଲା, କିନ୍ତୁ କୁକୁର ତୁରନ୍ତ ସେ ଲୋକଟିକୁ ଭୋକି କବାଟ ବନ୍ଦ କରିଦେଲା। ଏହି ଭିଡ଼ିଓ ଯେତେବେଳେ ଇଣ୍ଟରନେଟ୍ରେ ଭାଇରାଲ ହେଲା ତ ଲକ୍ଷ ଲକ୍ଷ ଲୋକ ଏହାକୁ ପସନ୍ଦ କଲେ। ତ ଫ୍ରେଣ୍ଡସ୍, ଏହି କୁକୁରର ବୁଦ୍ଧିମତ୍ତା ପାଇଁ ମନ ଖୋଲି ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯେତେବେଳେ କୁକୁର କଥା ଉଠିଲାଣି ତ ଏହି ଦୁଇ ଭାଇ କୁକୁରଙ୍କୁ ଦେଖିନିଅନ୍ତୁ। ଅସଲରେ 2018 ଜୁଲାଇ ମାସରେ ଇଜିପ୍ଟର କାଇରୋ ସହରରେ ଜଣେ ଲୋକ ନିଜ କୁକୁରକୁ ମେଡ଼ିକାଲ ନେଇଯାଇଥିଲା। ଟ୍ରିଟମେଣ୍ଟ ସମୟରେ କଷ୍ଟ ଯୋଗୁଁ ସେହି କୁକୁରର ଭାଇ ତାକୁ ଧରିଛି ଏବଂ ସପୋର୍ଟ ଦେଉଛି। କୁକୁରମାନଙ୍କ ମଧ୍ୟରେ ଏମିତି ଭଲ ପାଇବା ମଣିଷମାନଙ୍କର ବି ହୃଦୟ ତରଳେଇ ଦେଲା। ବୁଦ୍ଧିମାନ କୁକୁରଙ୍କୁ ଦେଖି ଯଦି ଆପଣ ଭାବୁଛନ୍ତି ଯେ ଦୁନିଆରେ ମୂର୍ଖ କୁକୁର ନାହାନ୍ତି, ତ ଆପଣ ଭୁଲ ଭାବୁଛନ୍ତି। ଯେମିତି ଏହି ଘଟଣା ଆରିଜୋନାର ପିଓରିଆରେ ଡିସେମ୍ବର 2016ରେ ଘଟିଥିଲା। ଏଠାରେ ଦୁଇ ଜଣ ଚୋର ଗୋଟିଏ ଘର ପାଖକୁ ଆସିଲେ। କୁକୁର ବାହାରେ ଲୋକଙ୍କ ପାଦ ଶବ୍ଦ ଶୁଣି ନିଜ ଛୋଟ ଗେଟ୍କୁ ଖୋଲି ବାହାରକୁ ଆସିଯାଏ, କିନ୍ତୁ ଚୋରକୁ ଘଉଡ଼ାଇବା ବଦଳରେ ସେ ଲାଙ୍ଗୁଡ଼ ହଲାଇ ତାଙ୍କଠାରୁ ମିଳୁଥିବା ଖାଦ୍ୟ ଜିନିଷ ଖାଏ। ଗୋଟିଏ ଚୋର ସେହି ଛୋଟ ଗେଟ୍ ଦେଇ ଭିତରକୁ ଯାଇ ମେନ୍ ଗେଟ୍ ଖୋଲିଦିଏ ଏବଂ ସେମାନେ ସବୁକିଛି ଜିନିଷ ଚୋରି କରି ନିଅନ୍ତି। କିଛି ଝିଅ ଛୋଟ ଝିଟିପିଟିକୁ ଦେଖିଲେ ଡରିଯାଆନ୍ତି, କିନ୍ତୁ କ'ଣ ହେବ ଯଦି ଆପଣଙ୍କ ଘରେ ଦୁନିଆର ସବୁଠୁ ବଡ଼ ଝିଟିପିଟି, ମାନେ 8.5 ଫୁଟର କୋମୋଡୋ ଡ୍ରାଗନ୍ ପଶିଯିବ? ଆଶା କରିବୁ ଆପଣଙ୍କୁ ଏମିତି ଭୟାନକ ସିଚୁଏସନ୍ କେବେ ଫେସ୍ କରିବାକୁ ନ ପଡ଼ୁ। କିନ୍ତୁ ନଭେମ୍ବର 2016ରେ ବିବିସି ଆର୍ଥର କ୍ୟାମେରାମ୍ୟାନ୍ ମାର୍କ ମ୍ୟାକ୍ୱେନ୍ ନିଜ ବାଥରୁମ୍ରେ ଏମିତି କିଛି ଦେଖିଲେ। ସେ ପ୍ରଫେସନାଲ ଥିଲେ, ଏଥିପାଇଁ ନ ଡରି ଗୋଟିଏ ସୂତାରେ ମାଂସ ବାନ୍ଧି କୋମୋଡୋ ଡ୍ରାଗନକୁ ବାହାର କରିଦେଲେ। କଥାରେ ଅଛି, ସବୁ କୁକୁରର ଦିନ ଆସେ। ଏ କଥାକୁ ଅଲଗା ଅର୍ଥରେ ପ୍ରମାଣିତ କରିଦେଲା କର୍ଣ୍ଣାଟକର ଏହି ଘଟଣା। ସୂଚନା ଅନୁସାରେ ଗୋଟିଏ ଚିତାବାଘ କୁକୁରର ପିଛା କରି ବାଥରୁମ୍ରେ ପଶିଯାଏ। ବାଥରୁମ୍କୁ ବାହାରୁ ଲକ୍ କରି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦିଅନ୍ତି। ବନ ବିଭାଗର ରେସ୍କ୍ୟୁ କାମ ପାଇଁ 9 ଘଣ୍ଟା ସମୟ ଲାଗିଲା, କିନ୍ତୁ ଏତେ ସମୟ ମଧ୍ୟରେ ବି ଚିତାବାଘ ଏହି ଡରି ବସିଥିବା କୁକୁରର କୌଣସି କ୍ଷତି କରିନଥିଲା, ଯାହା ଆଶ୍ଚର୍ଯ୍ୟଠାରୁ କିଛି କମ୍ ନୁହେଁ। ଫ୍ରେଣ୍ଡସ୍, ଆପଣ କେଉଁ ଗୃହପାଳିତ ପଶୁ ରଖିଛନ୍ତି, କୁକୁର ନା ବିଲେଇ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଫେସବୁକ୍ ଅଥବା ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ଗୋଟିଏ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।